ପବନୀ, ପବନୀ, ମୋ କଥା ଟିକେ ଶୁଣୁ ବା। ଏ ପବନୀ, ଏ ପବନୀ, ପବନୀ, ମୋ କଥା ଟିକେ ଶୁଣୁ।
କିଛି ଶୁଣିବିନି।
ଆଁ?
ଯାହା କହିବା କଥା ଜଲ୍ଦି ଜଲ୍ଦି କହ, ମୋର ତେଣେ ବହୁତ କାମ ପଡ଼ିଛି।
ଶୁଣୁ, ରଙ୍ଗଲତା ମ୍ୟାଡାମ ଦିଲ୍ଲୀ ଯାଇଛନ୍ତି, ତାଙ୍କ ଗାଡ଼ିଟା ମୋ ପାଖରେ ଅଛି। ଚାଲୁନୁ, ତୋର ମୋର ଟିକେ କୋଣାର୍କ ଆଡ଼େ ବୁଲି ଆସିବା।
କୋଣାର୍କ?
ହଁ ଲୋ, କୋଣାର୍କ। ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିଆନି। ଅନେଇଲୁ, ଷ୍ଟେରିଂ ମୋଡ଼ିଦେବି, ଏକାଥରେ ଯାଇକିରି କୋଣାର୍କରେ। ଆଉ କୋଣାର୍କରେ ବୁଲିବା, ନାଳି ପଇଡ଼ ଦେଖିକିରି ପିଇବା। ଆଉ କୋଣାର୍କ ମନ୍ଦିର କାନ୍ଥରେ ଯୋଉ ଚିତ୍ର ଅଛି ଦେଖିଛୁ ନା?
କି ଚିତ୍ର ଅଛି କି?
ତୁ କୋଣାର୍କ ମନ୍ଦିର ଯାଇନୁ?
ନା।
ଏଟା ପାପିଟା କିଲୋ। ଆମ ଭାରତର ଶ୍ରେଷ୍ଠ ଜାଗା ସିଏ, ସେଠିକି ଯାଇନୁ?
ଆଁ? ମୁଁ ବା ଯାଇନି।
ଆଉ ଛାଡ଼, ମୁଁ ତତେ ନେଇଯିବି ଆଉ କ'ଣ।
ନେଇଯିବୁଟି?
ସେଠିକି ଯିବା ଦି ଜଣ ଯାକ, ସେ କାନ୍ଥରେ ଯୋଉ ଚିତ୍ର ଅଛି ନା, ସେଇ ଚିତ୍ରକୁ ଦେଖିକିରି ସେଇ ପୋଜରେ ଆମେ ଦି ଜଣ ଯାକ ସେଲ୍ଫି ଉଠେଇବା।
ହେ ବଜୁ, ଏଇ ଯୋଉ କହିଲୁ କଣ?
Selfie, selfie.
ସେ କଣ ବା?
ସେଲ୍ଫି ବି ଜାଣିନୁ? ହେ ଭଗବାନ, 3 ବର୍ଷର ଛୁଆ ଚୁଡ଼ା ଚୁନା ଖାଉଛନ୍ତି, ସେଲ୍ଫି ବିଷୟରେ ଜାଣିଛନ୍ତି, ଇଏ ଜାଣିନି କିଲୋ। ନିଜେ ନିଜର ଫଟୋ ଉଠେଇବା।
ଫଟୋ ଉଠେଇବା, ସେ କଥାଟା କହୁନୁ। ଫଟୋ ଉଠେଇବା, ସେଲ୍ଫି ସେଲ୍ଫି ହଉଛୁ, ମୁଁ କେମିତି ଜାଣିବି?
ଏଇ ଦେଖ ଦେଖ, ମୁଁ ଫଟୋ ଉଠେଇବି।
ହେ ବଜୁ, ତୁ ଏଡ଼େ ବଡ଼ ଫୋନଟା କୋଉଦିନ ଆଣିଲୁ ବା?
ଆଉ ମୁଁ ଡ୍ରାଇଭିଂ କରୁଛି, ଡ୍ରାଇଭର, ତୁ ଚାକରାଣୀଟା, ତୁ କ'ଣ ବଡ଼ ମୋବାଇଲ ଧରିବୁ ନା କ'ଣ? ଶୁଣୁ, ତତେ ଗୋଟେ ମୋବାଇଲ ଦେବି, ପାତି ମୋବାଇଲ, ବୁଝିଲୁ ନା? ବାସନ ମାଜିଦେବୁ, ତାପରେ ହାତକୁ ପୋଛିକିରି ଏଇଠି ଖୋସିଦେବୁ ଆଉ କ'ଣ।
କାହିଁ ତୁ ଏଇଟା ଦଉନୁ ମତେ?
ନା, ଏଇଟା ମୋର ସବୁ ନେଟ୍ ଫେଟ୍ ମାରିକିରି ଗାଡ଼ି ନେଇ ଯାଉଛି। ମ୍ୟାଡ଼ାମ କେତେ ବାଟ ଯାଉଛନ୍ତି, ବୁଝିଲୁ ନା? ଆଉ ଦେଖ, ସେଲ୍ଫିଟା କେମିତି ଉଠାନ୍ତି ମୁଁ ଦେଖାଉଛି।
ଓହୋ। ଉଠା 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 ଉଠା।
ଟିକେ ନାଗିକିରିଆ। ବାସ୍ ବାସ୍, ପୁରା ନେପାଳୀ ହିରୋଇନ।
ଆଉ ବଜୁ, ତୁ କହୁଛୁ ମୁଁ ତୋ ସହିତ ବୁଲିବାକୁ ଯିବି, ହେଲା?
ହଁ।
ମୁଁ ତୋ ସହିତ ବୁଲିବାକୁ ଗଲେ ତୁ ମତେ କଣ ଦବୁ?
ହଁ, ତୁ ଯଦି କହିବୁ ତତେ ଗୋଟେ କଷ୍ଟଲି ଜିନିଷ ଦେବି ଆଉ।
ଦେ।
ଆଉ ନା, ଏବେ ଦେବି ନା କ'ଣ? ଆମେ ଦି ଜଣ ଯାକ ଯିବା, କୋଣାର୍କରେ ବୁଲିବା, ତାପରେ ସମୁଦ୍ର କୂଳରେ ବୁଲିବା, ତାପରେ ରାତିରେ ଲଜରେ ରହିବା, ତାପରେ ଯାଇକି ତତେ ମୁଁ କଷ୍ଟଲି ଜିନିଷଟା ଦେବି ନା ଆଉ।
ଆଚ୍ଛା ବଜୁ, କହିଲୁ ଦେଖିବା, ସେ ଯୋଉ କଷ୍ଟଲି ଜିନିଷ କଥା କହୁଛୁ ମ, ସେଇଟା ଦେଖିବାକୁ କେମିତିଆ?
ହଁ। ସେଇଟା ଲମ୍ବା ଆଉ ଗୋଲ ଗୋଲ।
କଣ ଲମ୍ବା ଆଉ ଗୋଲ ଗୋଲ?
ବୁଝିଲୁ ନା ପବନୀ, ଥରେ ତୁ ସେ ଜିନିଷକୁ ପାଇଲେ ତୋ ମନ ହବ ସେ ଜିନିଷଟା ଏତେ ଲମ୍ବା ହେଇଯାଆନ୍ତା କି, ଏତେ ଲମ୍ବା ହେଇଯାଆନ୍ତା କି, ଏତେ ଲମ୍ବା ହେଇଯାଆନ୍ତା କି, ପୃଥିବୀ ଭଳିଆ ଲମ୍ବା ହେଇଯାଆନ୍ତା କି। ଯେତେ ଲମ୍ବା ହବ ତୋ ମନ ତ ସେତେ ହବ ଆଉ।
ଆଉ ଗୋଲ?
ନ ଭାବିଲେ ଗୋଲ ଆଉ କ'ଣ।
କଣ ନ ଭାବିଲେ? ଏଇଠି ଅନେଇଲୁ, ସେ ଗୋଲ ଆଉ ଲମ୍ବା ବିଷୟରେ ନ କହିଲା ପର୍ଯ୍ୟନ୍ତ ମୁଁ ତା ସହିତ କୁଆଡ଼େ ବି ଯିବିନି।
ଓହୋ, ତୁ ଷ୍ଟୋରିଟା ବୁଝିବାକୁ ଚାହୁଁଛୁ ତ?
ଯା।
ସେଇଟା ହେଉଛି ପ୍ରେମ।
କଣ ପ୍ରେମଟା ଗୋଲ ଆଉ ଲମ୍ବା କେମିତି ହେଲା ମ?
ବୁଝିଲୁ ନା ପବନୀ, ଥରେ ତୁ ପ୍ରେମରେ ପଡ଼ିଲେ ତ ମନ ହବ ମୋ ପ୍ରେମଟା ବଢ଼ି ବଢ଼ି ଯାଆନ୍ତା କି, ଆଉ ଟିକେ ବଢ଼ି ବଢ଼ି ଯାଆନ୍ତା କି, ଆଉ ଟିକେ ବଢ଼ି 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 ଯାଆନ୍ତା କି। ଯେତେ ବଢ଼ନ୍ତା ତୋ ମନ ତ ସେତେ ହନ୍ତା ଆଉ।
ଆ!
ମାରିବୁ ନା କଣ?
ହଁ, ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ପଶୁନି।
ହେଇ, ପ୍ରେମ କଲେ ସିନା ମୁଣ୍ଡରେ ପଶିବ। ଶୁଣ, ମୁଁ ତତେ ବୁଝେଇ ଦଉଛି।
ବୁଝା।
ଧରିନିଅ ତୋର ମୋର ପ୍ରେମ ହେଲା।
ଧରିନିଅ ତୋର ମୋର, କାହିଁ ତ କୋଉଠି ହେଇନି।
ଓହୋ, ଧର ଧର।
ଦଉନୁ।
ଧର, ବୁଝିଲୁ ନା?
ହଉ, ଧଇଲି।
ତୁ ମତେ ଭଲ ପାଉଛୁ, ମୁଁ ତତେ ଭଲ ପାଉଛି। ଏଇ ସମୟରେ ମୋର ଗୋଟେ ଚାକିରି ବହୁତ ଦୂର ଦେଶରେ ମିଳିଲା।
କୁଆଡ଼େ ଲୋ?
ସେଇଟା ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜ।
ସେଟା କୁଆଡ଼େ?
ହଲାଣ୍ଡ ଦେଖିଛୁ ନା?
ହଲାଣ୍ଡ କୁଆଡ଼େ?
ଲାଗାଲାଣ୍ଡ ପାଖରେ ହଲାଣ୍ଡ।
ଏଟା ଆଖି ତ ଲାଗାଲାଣ୍ଡ ସେ ହଲାଣ୍ଡ।
ହଁ।
ତୁ ପୁରା ଏଇଠି ମ୍ୟାଡାମଙ୍କ ଗାଡ଼ି ଚଲାଉଛୁ, ମ୍ୟାଡାମ ତୋତେ ବଡ଼ ଫୋନ ଦେଇଛନ୍ତି, ପୁଣି ସେ ହଲାଣ୍ଡ ଫଲାଣ୍ଡ କୁଆଡ଼େ ଯିବି ବା?
ରେ ଧର ଧର।
ହଉ, ଧଇଲି।
ଧର, ମାନେ ପ୍ରେମଟା ମୁଁ ବୁଝଉଛି ନା।
ହଉ।
ତୁ କ'ଣ କରୁଛୁ ନା, ଏଠି ମୋ କଥା ମନ ପକେଇକିରି ତକିଆ ଧରି ଖଟ ଉପରେ ଶୋଇ ଗଡ଼ି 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 ମୋ କଥା ମନ ପକଉଛୁ। ମୁଁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ତକିଆ ଧରି ଖଟ ଉପରେ ଶୋଇ ତୋ କଥା ମନ ପକେଇ ଗଡ଼ି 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 ମନ ପକଉଛି। ଏତିକି ବେଳେ ମୁଁ ଭିଡ଼ିଓ କଲ୍ କଲି।
କଲୁ।
ତାପରେ ତୁ ଧଇଲୁ।
ଆକୁ ବି ଧରିବି?
ନା, ଆକୁ ଧରିବୁନୁ, ଆକୁ ଉଠେଇବୁ।
ଉଠେଇବି?
ହଁ।
କଣ ଉଠେଇବେ?
କିଲୋ, ଭିଡ଼ିଓ କଲ୍ଟାକୁ ଉଠେଇବୁ।
ସେଇ କଥାଟା କହୁନୁ।
ତାପରେ ତ ତୁ ଦେଖିବୁ, ମୁଁ ଖାଲି ମାରି ଚାଲିବି, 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 ମାରି ଚାଲିବି।
ରୋଗଣି ଖିଆ, କଣ କହିଲୁ? ମତେ ମାରିବୁ? ନା ନା, ମତେ ମାରିବୁ? ତୋର ତ ବଡ ସାହସ ନୁହଁ। ମାଇଲୁ ମାଇଲୁ, ତୋ ନଖକୁ ଯଦି କାମୁଡ଼ି ନ
ଏ ଭଗବାନ, ଆ ମାକୁ କୁଣ୍ଡା ବିକିକିରି ପାଠ ପଢେଇଛି।
ମାର। ତତେ ଧାନ ବିକିକି ପାଠ ପଢେଇଛି ବା।
ଆଲୋ, ସେ କଥା ମୁଁ କହୁନି।
ଆଉ କୋଉ କଥା କହିଲୁ?
ମୁଁ ତତେ ମୃଦୁ ଚୁମ୍ବନ, ଆକର୍ଷମୂଳକ ଚୁମ୍ବନ, ଗାଢ଼ ଚୁମ୍ବନ ଦେଇ ଚାଲିବି।
ସିଏ କଣ ଦବୁ?
ଚୁମ୍ବନ ଜାଣିନୁ? ଏ ଭଗବାନ, ମୋ ବେଳା ଖରାପ, କେତେ ଆକୁ ପ୍ରେମ ବିଷୟରେ ବୁଝେଇବି। କିଲୋ, କିସ୍ କିସ୍ ଜାଣିଛୁ?
ଓ, କିସ୍, ଚୁମ୍ମା।
ଜାଣିଛୁ ନା? ଆଁ, ତୁ ଜାଣିଛୁ? ଇରେ, ଆର ଆଗରୁ ଘଇତା ଥିଲା ନା କ'ଣ?
ଏବେ ବି ଅଛି।
ଏବେ ବି ଅଛି? ତୁ କ'ଣ ଛାଡ଼ିଟା କିଲୋ?
ଏଇ, ସବୁ କହିବୁ, ସେ ଛାଡରି ମାଡରି ମତେ ଧେଡରି କହିବୁନି, ଭଲରେ କହିଦେଲି।
କିଲୋ, ତୋର ଘଇତା ଅଛି, ମୋ ବେଳା ଖରାପ ଆଉ।
ଅଛି।
କ'ଣ କରିବି, ମତେ ତ ମିଳୁନି, ଚଳେଇଦବା ଆଉ କ'ଣ।
ଚଳା।
ହେଲା ନା? ଆଉ ଶୁଣୁ, ଚୁମା କେମିତି ଦିଅନ୍ତି ମୁଁ ସେଟା ଦେଖେଇବି, ହେଲା?
ଦେଖା।
କିଛି ଖରାପ ଭାବିବୁନୁ।
ତୁ କଣ ମତେ ଦେଖେଇବୁ?
ନା।
ଚୁମା?
ଶୁଣିଲ, ମୁଁ ଭାରି ଭଦ୍ର ଘର ଛୁଆ, ବୁଝିଲୁ ନା? ମୁଁ ଏଇ ଯୋଉ ପ୍ରେମ ବିଷୟରେ ଶିଖଉଛି ସିନା, ତୁ କିଛି ଖରାପ ଭାବିବୁନୁ।
ନା ହେଲା।
ଶୁଣୁ, ରାବଣ ଦଉଛି ମନ୍ଦୋଦରୀକି।
ତୁ କେମିତି ଜାଣିଲୁ?
କେମିତି ଜାଣିଲୁ? ପୌରାଣିକ ନାଟକ ଦେଖିନୁ, ଜାଣିଲୁ କେମିତି?
ଓହୋ।
ବୁଝିଲୁ ନା? ସେ କେମିତି ଦଉଛି ଆକ୍ରୋଶମୂଳକ ଚୁମ୍ବନ, ହେଲା କି? ତୁ ଆସିବୁ ମୋ ପାଖକୁ। ପବନି, ପବନି, ମୋ କଥା ଟିକେ ଶୁଣୁ ବା। ଏ ପବନି, ପବନି, ମୋ କଥା ଟିକେ ଶୁଣୁ।
କିଛି ଶୁଣିବିନି।
ଆଁ?
ଯାହା କହିବା କଥା ଜଲ୍ଦି ଜଲ୍ଦି କହ, ମୋର ତେଣେ ବହୁତ କାମ ପଡିଛି।
ଶୁଣୁ, ରଙ୍ଗଲତା ମ୍ୟାଡାମ ଦିଲ୍ଲୀ ଯାଇଛନ୍ତି, ତାଙ୍କ ଗାଡ଼ିଟା ମୋ ପାଖରେ ଅଛି। ଚାଲୁନୁ, ତୋର ମୋର ଟିକେ କୋଣାର୍କ ଆଡ଼େ ବୁଲି ଆସିବା।
କୋଣାର୍କ?
ହଁ ଲୋ, କୋଣାର୍କ। ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିଆନି। ଅନେଇଲୁ, ଷ୍ଟେରିଂ ମୋଡ଼ିଦେବି, ଏକାଥରେ ଯାଇକିରି କୋଣାର୍କରେ। ଆଉ କୋଣାର୍କରେ ବୁଲିବା, ନାଳି ପଇଡ଼ ଦେଖିକିରି ପିଇବା। ଆଉ କୋଣାର୍କ ମନ୍ଦିର କାନ୍ଥରେ ଯୋଉ ଚିତ୍ର ଅଛି, ଦେଖିଛୁ ନା?
କି ଚିତ୍ର ଅଛି କି?
ତୁ କୋଣାର୍କ ମନ୍ଦିର ଯାଇନୁ?
ନା।
ଏଟା ପାପିଟା କିଲୋ।
ଆଁ?
ଆମ ଭାରତର ଶ୍ରେଷ୍ଠ ଜାଗା ସିଏ, ସେଠିକି ଯାଇନୁ?
ମୁଁ ବା ଯାଇନି।
ଆଉ ଛାଡ଼, ମୁଁ ତତେ ନେଇଯିବି, ଆଉ କ'ଣ।
ନେଇଯିବୁ ଟି?
ସେଠିକି ଯିବା ଦି ଜଣ ଯାକ, ସେ କାନ୍ଥରେ ଯୋଉ ଚିତ୍ର ଅଛି ନା, ସେଇ ଚିତ୍ରକୁ ଦେଖିକିରି ସେଇ ପୋଜରେ ଆମେ ଦି ଜଣ ଯାକ ସେଲ୍ଫି ଉଠେଇବା।
ହେ ବଜୁ, ଏଇ ଯୋଉ କହିଲୁ କଣ?
Selfie, selfie.
ସେ କଣ ବା?
ସେଲ୍ଫି ବି ଜାଣିନୁ? ହେ ଭଗବାନ, 3 ବର୍ଷର ଛୁଆ ଚୁଡ଼ା ଚୁନା ଖାଉଛନ୍ତି, ସେଲ୍ଫି ବିଷୟରେ ଜାଣିଛନ୍ତି, ଇଏ ଜାଣିନି କିଲୋ। ନିଜେ ନିଜର ଫଟୋ ଉଠେଇବା।
ଫଟୋ ଉଠେଇବା, ସେ କଥାଟା କହୁନୁ। ଫଟୋ ଉଠେଇବା, ସେଲ୍ଫି ସେଲ୍ଫି ହଉଛୁ, ମୁଁ କେମିତି ଜାଣିବି?
ଦେଖ ଦେଖ, ମୁଁ ଫଟୋ ଉଠେଇବି।
ହେ ବଜୁ, ତୁ ଏଡେ ବଡ ଫୋନଟା କୋଉଦିନ ଆଣିଲୁ ବା?
ଆଉ ମୁଁ ଡ୍ରାଇଭିଂ କରୁଛି, ଡ୍ରାଇଭର, ତୁ ଚାକରାଣୀଟା, ତୁ କ'ଣ ବଡ଼ ମୋବାଇଲ ଧରିବୁ ନା କ'ଣ? ଶୁଣୁ, ତତେ ଗୋଟେ ମୋବାଇଲ ଦେବି, ପାତି ମୋବାଇଲ, ବୁଝିଲୁ ନା? ବାସନ ମାଜିଦେବୁ, ତାପରେ ହାତକୁ ପୋଛିକିରି ଏଇଠି ଖୋସିଦେବୁ, ଆଉ ନା, ଏଇଟା ମୋର ସବୁ ନେଟ୍ ଫେଟ୍ ମାରିକିରି ଗାଡ଼ି ନେଇ ଯାଉଛି।
କାଇଁ ତୁ ଏଇଟା ଦଉନୁ ମତେ?
ମ୍ୟାଡ଼ାମ କେତେ ବାଟ ଯାଉଛନ୍ତି, ବୁଝିଲୁ ନା? ଆଉ ଦେଖ, ସେଲ୍ଫିଟା କେମିତି ଉଠାନ୍ତି ମୁଁ ଦେଖଉଛି, ଆଁ?
ଉଠା, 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 ଉଠା।
ଟିକେ ନାଗିକିରି ଆ। ବାସ୍ ବାସ୍, ପୁରା ନେପାଳୀ ହିରୋଇନ।
ଆଉ ବଜୁ, ତୁ କହୁଛୁ ମୁଁ ତୋ ସହିତ ବୁଲିବାକୁ ଯିବି, ହେଲା?
ହଁ।
ମୁଁ ତୋ ସହିତ ବୁଲିବାକୁ ଗଲେ ତୁ ମତେ କଣ ଦବୁ?
ହଁ, ତୁ ଯଦି କହିବୁ ତତେ ଗୋଟେ କଷ୍ଟଲି ଜିନିଷ ଦେବି ଆଉ।
ଦେ।
ଆଉ ନା, ଏବେ ଦେବି ନା କ'ଣ? ଆମେ ଦି ଜଣ ଯାକ ଯିବା, କୋଣାର୍କରେ ବୁଲିବା, ତାପରେ ସମୁଦ୍ର କୂଳରେ ବୁଲିବା, ତାପରେ ରାତିରେ ଲଜରେ ରହିବା, ତାପରେ ଯାଇକି ତତେ ମୁଁ କଷ୍ଟଲି ଜିନିଷଟା ଦେବି ନା ଆଉ।
ଆଚ୍ଛା ବଜୁ, କହିଲୁ ଦେଖିବା, ସେ ଯୋଉ କଷ୍ଟଲି ଜିନିଷ କଥା କହୁଛୁ ମ, ସେଇଟା ଦେଖିବାକୁ କେମିତିଆ?
ହଁ। ସେଇଟା ଲମ୍ବା ଆଉ ଗୋଲ ଗୋଲ।
କଣ ଲମ୍ବା ଆଉ ଗୋଲ?
ବୁଝିଲୁ ନା ପବନି, ଥରେ ତୁ ସେ ଜିନିଷକୁ ପାଇଲେ ତୋ ମନ ହବ ସେ ଜିନିଷଟା ଏତେ ଲମ୍ବା ହେଇଯାଆନ୍ତା କି, ଏତେ ଲମ୍ବା ହେଇଯାଆନ୍ତା କି, ଏତେ ଲମ୍ବା ହେଇଯାଆନ୍ତା କି, ପୃଥିବୀ ଭଳିଆ ଲମ୍ବା ହେଇଯାଆନ୍ତା କି। ଯେତେ ଲମ୍ବା ହବ ତୋ ମନ ତ ସେତେ ହବ ଆଉ।
ଆଉ ଗୋଲ?
ନ ଭାବିଲେ ଗୋଲ, ଆଉ କ'ଣ?
କଣ ନ ଭାବିଲେ? ଏଇଠି ଅନେଇଲୁ, ସେ ଗୋଲ ଆଉ ଲମ୍ବା ବିଷୟରେ ନ କହିଲା ପର୍ଯ୍ୟନ୍ତ ମୁଁ ତା ସହିତ କୁଆଡେ ବି ଯିବିନି।
ଓହୋ, ତୁ ଷ୍ଟୋରିଟା ବୁଝିବାକୁ ଚାହୁଁଛୁ ତ?
ଯା।
ସେଇଟା ହଉଛି ପ୍ରେମ।
କଣ ପ୍ରେମଟା ଗୋଲ ଆଉ ଲମ୍ବା କେମିତି ହେଲା ମ?
ନା ପବନି, ଥରେ ତୁ ପ୍ରେମରେ ପଡ଼ିଲେ ତ ମନ ହବ ମୋ ପ୍ରେମଟା ବଢ଼ି ବଢ଼ି ଯାଆନ୍ତା କି, ଆଉ ଟିକେ ବଢ଼ି ବଢ଼ି ଯାଆନ୍ତା କି, ଆଉ ଟିକେ ବଢ଼ି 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 ଯାଆନ୍ତା କି। ଯେତେ ବଢ଼ନ୍ତା ତୋ ମନ ତ ସେତେ ହନ୍ତା। ଆଉ ମାରିବୁ ନା କଣ?
ହଁ, ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ପଶୁନି।
ହେଇ, ପ୍ରେମ କଲେ ସିନା ମୁଣ୍ଡରେ ପଶିବ। ଶୁଣ, ମୁଁ ତତେ ବୁଝେଇ ଦଉଛି।
ବୁଝା।
ଧରିନିଅ ତୋର ମୋର ପ୍ରେମ ହେଲା।
ଧରିନିଅ ତୋର ମୋର, କାଇଁ ତ କୋଉଠି ହେଇନି।
ଓହୋ, ଧର ଧର।
ଦଉନୁ।
ଧର, ବୁଝିଲୁ ନା?
ହଉ, ଧଇଲି।
ତୁ ମତେ ଭଲ ପାଉଛୁ, ମୁଁ ତତେ ଭଲ ପାଉଛି। ଏଇ ସମୟରେ ମୋର ଗୋଟେ ଚାକିରି ବହୁତ ଦୂର ଦେଶରେ ମିଳିଲା।
କୁଆଡେ ଲୋ?
ସେଇଟା ହଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜ।
ସେଟା କୁଆଡେ?
ହଲାଣ୍ଡ ଦେଖିଛୁ ନା?
ହଲାଣ୍ଡ କୁଆଡେ?
ଲାଗାଲାଣ୍ଡ ପାଖରେ ହୋଲାଣ୍ଡ।
ଏଇଟା ଆଖିବେ ତ ଲାଗାଲାଣ୍ଡ ସେ ହଲାଣ୍ଡ।
ହଁ।
ତୁ ପୁରା ଏଇଠି ମ୍ୟାଡାମଙ୍କ ଗାଡି ଚଲାଉଛୁ, ମ୍ୟାଡାମ ତତେ ବଡ ଫୋନ ଦେଇଛନ୍ତି, ପୁଣି ସେ ହଲାଣ୍ଡ ଫଲାଣ୍ଡ କୁଆଡେ ଯିବି ବା?
ରେ ଧର ଧର।
ହଉ, ଧଇଲି।
ଧର, ମାନେ ପ୍ରେମଟା ମୁଁ ବୁଝଉଛି ନା। ତୁ କ'ଣ କରୁଛୁ ନା, ଏଠି ମୋ କଥା ମନ ପକେଇକିରି ତକିଆ ଧରି ଖଟ ଉପରେ ଶୋଇ ଗଡ଼ି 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 ମୋ କଥା ମନ ପକଉଛୁ। ମୁଁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ତକିଆ ଧରି ଖଟ ଉପରେ ଶୋଇ ତୋ କଥା ମନ ପକେଇ ଗଡ଼ି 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 ମନ ପକଉଛି। ଏତିକି ବେଳେ ମୁଁ ଭିଡ଼ିଓ କଲ୍ କଲି।
କଲୁ।
ତାପରେ ତୁ ଧଇଲୁ।
ଆକୁ ବି ଧରିବି?
ନା, ଆକୁ ଧରିବୁନୁ, ଆକୁ ଉଠେଇବୁ।
ଉଠେଇବି?
ହଁ।
କଣ ଉଠେଇବେ?
କିଲୋ, ଭିଡ଼ିଓ କଲ୍ଟାକୁ ଉଠେଇବୁ।
ସେଇ କଥାଟା କହୁନୁ।
ତାପରେ ତ ତୁ ଦେଖିବୁ, ମୁଁ ଖାଲି ମାରି ଚାଲିବି, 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 ମାରି ଚାଲିବି।
ରୋଗଣି ଖିଆ, କଣ କହିଲୁ? ମତେ ମାରିବୁ? ନା ନା, ମତେ ମାରିବୁ? ତୋର ତ ବଡ ସାହସ ନୁହଁ। ମାଇଲୁ ମାଇଲୁ, ତୋ ନଖକୁ ଯଦି କାମୁଡି ନ
ଏ ଭଗବାନ, ଆ ମାକୁ କୁଣ୍ଡା ବିକିକିରି ପାଠ ପଢେଇଛି।
ତତେ ଧାନ ବିକିକି ପାଠ ପଢେଇଛି ବା।
ଆଲୋ, ସେ କଥା ମୁଁ କହୁନି।
ଆଉ କୋଉ କଥା କହିଲୁ?
ମୁଁ ତତେ ମୃଦୁ ଚୁମ୍ବନ, ଆକର୍ଷମୂଳକ ଚୁମ୍ବନ, ଗାଢ଼ ଚୁମ୍ବନ ଦେଇ ଚାଲିବି।
ସିଏ କଣ ଦବୁ?
ଚୁମ୍ବନ ଜାଣିନୁ? ଏ ଭଗବାନ, ମୋ ବେଳା ଖରାପ, କେତେ ଆକୁ ପ୍ରେମ ବିଷୟରେ ବୁଝେଇବି। କିଲୋ, କିସ୍ କିସ୍।
ଜାଣିଛୁ?
ଓ, କିସ୍, ଚୁମ୍ମା।
ଜାଣିଛୁ ନା? ଆଁ, ତୁ ଜାଣିଛୁ? ଇରେ, ଆର ଆଗରୁ ଘଇତା ଥିଲା ନା କଣ?
ଏବେ ବି ଅଛି।
ଏବେ ବି ଅଛି? ତୁ କଣ ଛାଡ଼ିଟା କିଲୋ?
ଏଇ, ସବୁ କହିବୁ, ସେ ଛାଡରି ମାଡରି ମତେ ଧେଡରି କହିବୁନି, ଭଲରେ କହିଦେଲି।
ଇଲୋ, ତୋର ଘଇତା ଅଛି, ମୋ ବେଳା ଖରାପ ଆଉ।
ଅଛି।
କଣ କରିବି, ମତେ ତ ମିଳୁନି, ଚଳେଇଦବା ଆଉ କଣ।
ଚଳା।
ହେଲା ନା? ଆଉ ଶୁଣୁ, ଚୁମା କେମିତି ଦିଅନ୍ତି ମୁଁ ସେଟା ଦେଖେଇବି, ହେଲା?
ଦେଖା।
କିଛି ଖରାପ ଭାବିବୁନୁ।
ତୁ କଣ ମତେ ଦେଖେଇବୁ?
ନା, ଶୁଣିଲ, ମୁଁ ଭାରି ଭଦ୍ର ଘର ଛୁଆ, ବୁଝିଲୁ ନା? ମୁଁ ଏଇ ଯୋଉ ପ୍ରେମ ବିଷୟରେ ଶିଖଉଛି ସିନା, ତୁ କିଛି ଖରାପ ଭାବିବୁନୁ।
ନା ହେଲା।
ଶୁଣୁ, ରାବଣ ଦଉଛି ମନ୍ଦୋଦରୀକି।
ତୁ କେମିତି ଜାଣିଲୁ?
କେମିତି ଜାଣିଲୁ? ପୌରାଣିକ ନାଟକ ଦେଖିନୁ, ଜାଣିଲୁ କେମିତି?
ଓହୋ।
ବୁଝିଲୁ ନା? ସେ କେମିତି ଦଉଛି ଆକ୍ରୋଶମୂଳକ ଚୁମ୍ବନ, ହେଲା କି? ତୁ ଆସିବୁ ମୋ ପାଖକୁ।